Hello students, welcome to the Arts classes and I am Samprasad Panda as your educational guide, and today we are going to discuss about the sociology. ତ ପିଲାମାନେ, ଆଜି ଆମେ ସମାଜ ବିଜ୍ଞାନ ବା ସୋସିଓଲୋଜି ବାବଦରେ କିଛିଟା ଆଲୋଚନା କରିବା। ଆଜି ଆମର ପ୍ରଥମ ପ୍ରଶ୍ନ ହେଉଛି, ଯୌଥ ପରିବାରରେ ଥିବା ଅପକାର ଗୁଡ଼ିକ ଆଲୋଚନା କର। ତ ପିଲେ, ଯୌଥ ପରିବାର ବା ଜଏଣ୍ଟ ଫ୍ୟାମିଲିରେ ବହୁତ ଗୁଡ଼ିଏ ଉପକାର ରହିଥାଏ ଏବଂ ବହୁତ ଗୁଡ଼ିଏ ଅପକାର ମଧ୍ୟ ରହିଥାଏ। ତ ଆଜି ଆମେ ସେହି ଯୌଥ ପରିବାରରେ ଥିବା ଅପକାର ଗୁଡ଼ିକ ବାବଦରେ ଆଲୋଚନା କରିବା କି ଯୌଥ ପରିବାରରେ ରହିବା ଦ୍ୱାରା କ'ଣ କ'ଣ ସବୁ ଡିମେରିଟ୍ସ ଦେଖିବାକୁ ମିଳିଥାଏ ବା ଯୌଥ ପରିବାର, ଜଏଣ୍ଟ ଫ୍ୟାମିଲିର କ'ଣ କ'ଣ ସବୁ ଅପକାର୍ଯ୍ୟ ରହିଥାଏ, ସେ ବାବଦରେ ଆମେ କିଛିଟା ଆଜି ଡିସ୍କସନ୍ କରିବା। ଯୌଥ ପରିବାର କାହାକୁ କୁହାଯାଏ, ସେ ବାବଦରେ ଅଲରେଡ଼ି ଆମେ ଜାଣିସାରିଛେ। ଯେତେବେଳେ ଦୁଇ ବା ତତୋଧିକ ପିଢ଼ିର ଲୋକମାନେ ଏକ ନିର୍ଦ୍ଦିଷ୍ଟ ବାସଗୃହରେ ମିଳିତ ଭାବେ ରହିଥାନ୍ତି, ପାରସ୍ପରିକ ସହଯୋଗିତା ଏବଂ ଭଲ ପାଇବା ରକ୍ଷା କରିଥାନ୍ତି, ତାହାକୁ ଯୌଥ ପରିବାର କୁହାଯାଇଥାଏ। ଭାରତୀୟ ସମାଜର ଏକ ମୁଖ୍ୟ ସ୍ତମ୍ଭ ହେଉଛି ଯୌଥ ପରିବାର। ତ ପିଲେ, ଯୌଥ ପରିବାରର ପ୍ରଥମ ଅପକାରିତା ହେଉଛି ଅଳସୁଆମାନଙ୍କର ବାସସ୍ଥଳୀ ବା ଅଡ୍ଡାସ୍ଥଳୀ। ଯୌଥ ପରିବାର ସମ୍ପୂର୍ଣ୍ଣ ରୂପେ ଅଳସୁଆମାନଙ୍କର ବାସସ୍ଥଳୀ ହେଇଥାଏ। କାରଣ କ'ଣ? କାରଣ ଯୌଥ ପରିବାରରେ ସାମ୍ୟବାଦୀ ବ୍ୟବସ୍ଥା ପ୍ରଚଳିତ ହେଇଥାଏ। ସାମ୍ୟବାଦୀ ବ୍ୟବସ୍ଥା ମାନେ କ'ଣ ପିଲାମାନେ? ଗୋଟେ ବ୍ୟକ୍ତି ନିଜର ଦକ୍ଷତା ମୁତାବକ କାର୍ଯ୍ୟ କରିବ, କିନ୍ତୁ ନିଜର ଆବଶ୍ୟକତା ମୁତାବକ ସବୁ ପ୍ରକାର ଦ୍ରବ୍ୟ ସାମଗ୍ରୀ ସେ ପରିବାର ଠାରୁ ପାଇଥାଏ। ତେଣୁ କରିକି ସେ କେବେ ବି ଅତ୍ୟଧିକ କାମ କରିବା ପାଇଁ ବା ସଂଘର୍ଷ କରିବା ପାଇଁ ଯାଏ ନାହିଁ। କାରଣ ସାମାନ୍ୟ କାମ କରିବା ଦ୍ୱାରା ବି ତାର ଏବଂ ତା ନିଜ ପରିବାରର ଅତି କମ୍ ଆବଶ୍ୟକତାକୁ ଏଠାରେ ପୂର୍ଣ୍ଣ କରିଦିଆଯାଇଥାଏ। ତ ତେଣୁ କେବେ ବି ସେ ଅତ୍ୟଧିକ ସଂଘର୍ଷ କରିବା ପାଇଁ ଯାଏ ନାହିଁ। ତ ଏଠାରେ କେବଳ ଅଳସୁଆମାନଙ୍କର ବାସସ୍ଥଳୀ ସ୍ୱରୂପ ଲୋକମାନେ ରହିଥାନ୍ତି। ସର୍ବନିମ୍ନ କାମ କରିଥାନ୍ତି, ସର୍ବନିମ୍ନ କଣ୍ଟ୍ରିବ୍ୟୁଟ୍ କରିଥାନ୍ତି ନିଜ ପରିବାରକୁ ଏବଂ ଅତ୍ୟଧିକ ପରିମାଣର ଲାଭ ଉଠାଇବା ପାଇଁ ସମସ୍ତେ ଆଗ୍ରହ ପ୍ରକାଶ କରିଥାନ୍ତି। ଏବଂ ଯୌଥ ପରିବାର ଏମିତି ଏକ ଷ୍ଟ୍ରକ୍ଚର ରହିଥାଏ, ଯେଉଁଠି ସମସ୍ତଙ୍କୁ ସମାନ ପରିମାଣର ସୁବିଧା ସୁଯୋଗ ଏଠାରେ ଦେଖିବାକୁ ମିଳିଥାଏ। ତ ତେଣୁ କରିକି ଏହା ସମ୍ପୂର୍ଣ୍ଣ ରୂପେ ଅଳସୁଆମାନଙ୍କର ବାସସ୍ଥଳୀ ହେଇଯାଇଥାଏ। ଯେତେବେଳେ କୌଣସି ପ୍ରକାରର କାମ ନ କରିକି ବା ସର୍ବନିମ୍ନ କାମ କରିକି ମଧ୍ୟ ମୋର ଏବଂ ମୋର ନିଜର ପିଲା ଛୁଆଙ୍କର ପେଟ ପୋଷି ହେଇଯାଉଛି, ତେବେ ଗୋଟେ ମଣିଷ କେବେ ବି କାମ କରିବା ପାଇଁ ଇଚ୍ଛା କରିବ ନାହିଁ। କାରଣ କାହାକୁ କାମ କରିବା ପାଇଁ ଇଚ୍ଛା ହୁଏ ନାହିଁ। ସଂଘର୍ଷ କରିବା ପାଇଁ କେବେ କାହାର ମନୋବୃତ୍ତି ରହିନଥାଏ। ତେଣୁକରି ଯୌଥ ପରିବାର ସମ୍ପୂର୍ଣ୍ଣ ରୂପେ ଏକ ଅଳସୁଆମାନଙ୍କର ବାସସ୍ଥଳୀ ହେଇଥାଏ। ଖାଦ୍ୟ, ବସ୍ତ୍ର, ବାସଗୃହ, ସେହି ସବୁ ପ୍ରକାରର ଆବଶ୍ୟକତା ପରିବାରର ଲୋକମାନେ ଉପଲବ୍ଧି କରିଦେଇଥାନ୍ତି। ତେଣୁକରି ଏଠାରେ ସବୁ ସଦସ୍ୟମାନେ ଅତ୍ୟଧିକ ପରିମାଣର ଅଳସୁଆମି କରିବା ପାଇଁ ଚେଷ୍ଟା କରିଥାନ୍ତି ବା ସର୍ବନିମ୍ନ କାମ କରିକି ମଧ୍ୟ ସବୁ ପ୍ରକାର ଲାଭ ଉଠାଇବା ପାଇଁ ଚେଷ୍ଟା କରିଥାନ୍ତି। ଆଉ ଦ୍ୱିତୀୟ ଅପକାର୍ଯ୍ୟ ହେଉଛି ପିଲାମାନେ, ଏହା ବ୍ୟକ୍ତିତ୍ୱ ବିକାଶରେ ପ୍ରତିବନ୍ଧକ ହୋଇଥାଏ। ତ ପିଲାମାନେ, ବ୍ୟକ୍ତିତ୍ୱର ବିକାଶ କେମିତି ହୋଇଥାଏ? ଏକ ବ୍ୟକ୍ତିର ବ୍ୟକ୍ତିତ୍ୱର ବିକାଶ ପାଇଁ ତାକୁ ତା ସ୍ୱାଧୀନତା ଅନୁଯାୟୀ ଶିକ୍ଷା ପ୍ରଦାନ କରିବାକୁ ପଡ଼ିବ, ତାହାକୁ ତା ସ୍ୱାଧୀନତାରେ ବୃତ୍ତି ଚୟନ କରିବାକୁ ସୁଯୋଗ ଦେବାକୁ ପଡ଼ିବ, ତାହାକୁ ତା ସ୍ୱାଧୀନତାରେ ତାର ନିଜ ଜୀବନସାଥୀକୁ ଚୟନ କରିବାକୁ ଦିଆଯିବା ଆବଶ୍ୟକ। ତେବେ ଯାଇ ତାର ବ୍ୟକ୍ତିତ୍ୱର ବିକାଶ ହୋଇପାରିବ। କିନ୍ତୁ ଯୌଥ ପରିବାରରେ ସ୍ୱାଧୀନତା ପାଇନଥାନ୍ତି। ଯୌଥ ପରିବାରରେ ଥିବା ସଦସ୍ୟ ବୃନ୍ଦମାନେ ପରିବାରରେ ରହିକି କୌଣସି ପ୍ରକାର ସ୍ୱାଧୀନତା ପାଇନଥାନ୍ତି। ସ୍ପେସିଆଲି ଏଠାରେ ଯେଉଁ ମହିଳାମାନେ ବା ଝିଅମାନେ ରହିଥାନ୍ତି, ସେମାନଙ୍କୁ ଶିକ୍ଷାଗତ ସୁବିଧା ସୁଯୋଗର ସ୍ୱାଧୀନତା ଦିଆଯାଏ ନାହିଁ। ବୃତ୍ତି ଚୟନ କରିବାର ସ୍ୱାଧୀନତା ମଧ୍ୟ ଦିଆଯାଏ ନାହିଁ। ଜୀବନ ସାଥୀ ଚୟନ କରିବାର ମଧ୍ୟ ସ୍ୱାଧୀନତା ଦିଆଯାଏ ନାହିଁ, ଯାହାକି ବ୍ୟକ୍ତିତ୍ୱର ବିକାଶରେ ପ୍ରତିବନ୍ଧକ ପାଲଟି ଯାଇଥାଏ। ଯେ ପର୍ଯ୍ୟନ୍ତ ଗୋଟିଏ ମଣିଷ ନିଜ ଇଚ୍ଛା ମୁତାବକ ଶିକ୍ଷା ଗ୍ରହଣ ନ କରିଛି, ଯେ ପର୍ଯ୍ୟନ୍ତ ଗୋଟେ ମଣିଷ ନିଜ ଇଚ୍ଛା ମୁତାବକ ସେ ଗୋଟେ ବୃତ୍ତିକୁ ଚୟନ ନ କରିଛି, ସେ ପର୍ଯ୍ୟନ୍ତ ତାର ବ୍ୟକ୍ତିତ୍ୱର ବିକାଶ ହୋଇପାରିବ ନାହିଁ। ସେ ପର୍ଯ୍ୟନ୍ତ ସେ କୌଣସି କ୍ଷେତ୍ରରେ ଦକ୍ଷ ହୋଇପାରିବ ନାହିଁ। ତ ତେଣୁ କରିକି ଯୌଥ ପରିବାରରେ ଗୋଟେ ବ୍ୟକ୍ତିକୁ ସ୍ୱାଧୀନତାର ସହ ଶିକ୍ଷା ଏବଂ ବୃତ୍ତି ଚୟନ କରିବାର ସୁଯୋଗ ଦିଆଯାଏ ନାହିଁ। ସେଠାରେ ଛୋଟ ଶିଶୁଠାରୁ ଆରମ୍ଭ କରିକି ବଡ଼ ଲୋକ ପର୍ଯ୍ୟନ୍ତ ସମସ୍ତଙ୍କୁ ତାଙ୍କ ଘରର କର୍ତ୍ତା ବା ମୁଖିଆମାନେ ନିୟନ୍ତ୍ରଣ କରିଥାନ୍ତି।
ତେଣୁକରି ଏହା ବ୍ୟକ୍ତିତ୍ୱର ବିକାଶରେ ଏକ ମୁଖ୍ୟ ପ୍ରତିବନ୍ଧକ ସାଜିଥାଏ। ଗୋଟେ ବ୍ୟକ୍ତିର ଯଦି କ୍ରିକେଟ ଖେଳିବାର ଇଚ୍ଛା ଥିବ, ସେ ଖେଳିପାରିବ ନାହିଁ। ଜଣଙ୍କର ଯଦି ସିଙ୍ଗର ହେବାର ଇଚ୍ଛା ଥିବ, ତେବେ ସେ ଯୌଥ ପରିବାର ମଧ୍ୟରେ ରହିକି ଗୋଟେ ଭଲ ସିଙ୍ଗର ମଧ୍ୟ ହେଇପାରିବ ନାହିଁ। ତେଣୁକରି ଯୌଥ ପରିବାର ସମ୍ପୂର୍ଣ୍ଣ ରୂପେ ବ୍ୟକ୍ତିତ୍ୱ ବିକାଶରେ ପ୍ରତିବନ୍ଧକ ସାଜିଥାଏ। ଯୌଥ ପରିବାରର ତୃତୀୟ ଅପକାରିତା ହେଉଛି କି ଏହା କଳହର କେନ୍ଦ୍ରସ୍ଥଳୀ ପାଲଟିଥାଏ। ଆଚ୍ଛା ପିଲେ, କଳହର କେନ୍ଦ୍ରସ୍ଥଳୀ ମାନେ କ'ଣ? କଳହ କାହାକୁ କୁହାଯାଇପାରିବ? ଝଗଡ଼ା କରିବାକୁ କଳହ କୁହାଯାଇଥାଏ। ଯୌଥ ପରିବାର ମୁଖ୍ୟତଃ ଦୁଇ ବା ତାଠାରୁ ଅଧିକା ପିଢ଼ିର ଲୋକମାନଙ୍କୁ ନେଇକି ସୃଷ୍ଟି ହେଇଥାଏ। ତେଣୁକରି ଏଠାରେ ସଦସ୍ୟମାନଙ୍କର ପରିମାଣ ବହୁତ ଅଧିକା ରହିଥାଏ। ଗୋଟିଏ ଯୌଥ ପରିବାରରେ ସର୍ବନିମ୍ନ 20ରୁ 25 ଜଣ ସଦସ୍ୟ ଏକତ୍ରିତ ରହିଥାନ୍ତି, ଏକତ୍ରିତ ଖାଦ୍ୟ ଗ୍ରହଣ କରିଥାନ୍ତି, ଏକତ୍ରିତ ଗୋଟିଏ ଛାତ ତଳେ ସେମାନେ ବିଶ୍ରାମ କରିଥାନ୍ତି, ଯେଉଁଥିପାଇଁ ଏଠାରେ ବହୁତ ଗୁଡ଼ିଏ କଳି ଝଗଡ଼ା ଦେଖିବା ପାଇଁ ମିଳିଥାଏ। ଏଠାରେ ସଦସ୍ୟମାନଙ୍କ ମଧ୍ୟରେ ମନମାଳିନ୍ୟ ଦେଖିବାକୁ ମିଳିଥାଏ। ଏଠାରେ ବାଦ, ହିଂସା ଏବଂ ଅନ୍ୟାନ୍ୟ ସବୁ ନକାରାତ୍ମକ ଜିନିଷ ଯୌଥ ପରିବାରରେ ହିଁ ଦେଖିବାକୁ ମିଳିଥାଏ। ଯେହେତୁ ଏତେ ସାରା ସଦସ୍ୟ ଗୋଟିଏ ଛାତ ତଳେ ରହିଥାନ୍ତି, ସେମାନଙ୍କ ମନମାଳିନ୍ୟ ଦେଖିବାକୁ ମିଳିଥାଏ। ସେମାନଙ୍କ ମଧ୍ୟରେ ପାରସ୍ପରିକ ସୁସମ୍ପର୍କ ଦେଖିବାକୁ ମିଳେ ନାହିଁ। ଜଣଙ୍କର କଥାକୁ, ଜଣଙ୍କର ଯେକୌଣସି ପ୍ରକାର ମତାମତକୁ ଅନ୍ୟ ଜଣେ ଗ୍ରହଣ ମଧ୍ୟ କରନ୍ତି ନାହିଁ। ତେଣୁକରି ଯୌଥ ପରିବାର ସମ୍ପୂର୍ଣ୍ଣ ରୂପେ କଳହର କେନ୍ଦ୍ରସ୍ଥଳୀ ବା ଝଗଡ଼ା କରିବାର ଆଡ୍ଡାସ୍ଥଳୀ ତାହା ହୋଇଯାଇଥାଏ। ଫୋର୍ଥ ପଏଣ୍ଟ ଆସୁଛି ଗୋପନୀୟତା ରକ୍ଷା କରିବାରେ ଅନ୍ତରାୟ। ଯୌଥ ପରିବାର ଚତୁର୍ଥ ଅପକାରିତା ହେଉଛି କି ଏଠାରେ ଗୋପନୀୟତା ରକ୍ଷା କରାଯାଇପାରେ ନାହିଁ। ଯୌଥ ପରିବାରରେ ମୁଖ୍ୟତଃ ସଦସ୍ୟମାନଙ୍କ ପରିମାଣ ବହୁତ ଅଧିକା ରହିଥାଏ। ତେଣୁ କରିକି ଏଠାରେ ପ୍ରାଇଭେସି ବା ଗୋପନୀୟତା ଦେଖିବାକୁ ମିଳେ ନାହିଁ। ଯଦି କୌଣସି ପ୍ରକାରର ଶିଶୁର ପରୀକ୍ଷା ରହିଥାଏ, ତେବେ ସେ ପର୍ସନାଲି କିମ୍ବା ପ୍ରାଇଭେଟ୍ ସ୍ପେସ୍ରେ ପଢ଼ିବା ପାଇଁ ମଧ୍ୟ ସୁଯୋଗ ପାଏ ନାହିଁ। ଯଦି ନବବିବାହିତ ଦମ୍ପତି କିଛି ମୁହୂର୍ତ୍ତ ବା କିଛି ସମୟ ଏକତ୍ରିତ ରହିବା ପାଇଁ ଚାହିଁଥାନ୍ତି, ତାହା ଯୌଥ ପରିବାରରେ ସମ୍ଭବ ହୋଇନଥାଏ। କାରଣ ଏଠାରେ ସମସ୍ତଙ୍କର କିଛି କିଛି ଦାୟିତ୍ୱ ରହିଥାଏ ଏବଂ ବହୁତ ଗୁଡ଼ିଏ ସଦସ୍ୟ ଗୋଟେ ନିର୍ଦ୍ଦିଷ୍ଟ ଛାତ ତଳେ ସେମାନେ ରହିଥାନ୍ତି। ତେଣୁ କରିକି ଏଠାରେ ଗୋପନୀୟତା ବା ପ୍ରାଇଭେସି ମେଣ୍ଟେନ୍ କରିବାର ସୁଯୋଗ ସମସ୍ତଙ୍କୁ ମିଳେ ନାହିଁ। ମୁଖ୍ୟତଃ ପରୀକ୍ଷା ଦେଉଥିବା ଛାତ୍ରଛାତ୍ରୀମାନେ ଏଠି ଆଫେକ୍ଟେଡ୍ ହେଇଥାନ୍ତି ଏବଂ ନୂତନ ବିବାହିତ ଦମ୍ପତିମାନେ ମଧ୍ୟ ଏଠାରେ ବହୁତ ପରିମାଣରେ ଆଫେକ୍ଟେଡ୍ ହେଇଥାନ୍ତି। ତେଣୁକରି ଗୋପନୀୟତା ରକ୍ଷା କରିବାରେ ଏଠାରେ ଅନ୍ତରାୟ ସୃଷ୍ଟି ହୋଇଥାଏ। ଦେନ୍ ନେକ୍ସଟ ଆସୁଛି ଅନିୟନ୍ତ୍ରିତ ଜନସଂଖ୍ୟା ବୃଦ୍ଧି। ତ ମୁଖ୍ୟତଃ ଜନସଂଖ୍ୟା ବୃଦ୍ଧି ପାଇଁ ଏହି ଯୌଥ ପରିବାର ଦାୟୀ ଅଟେ। ଯେହେତୁ ଯୌଥ ପରିବାରରେ ବହୁତ ଗୁଡ଼ିଏ ସଦସ୍ୟ ରହିଥାନ୍ତି, ତେଣୁ କରିକି ସେମାନେ ଜାଣିଥାନ୍ତି କି ଜଣଙ୍କର ଦାୟିତ୍ୱ ଅନ୍ୟ ସମସ୍ତଙ୍କ ପାଖରେ ରହିଥାଏ। ସମସ୍ତେ ସମସ୍ତଙ୍କ ପ୍ରତି କିଛି କିଛି କର୍ତ୍ତବ୍ୟବାନ ହୋଇଥାନ୍ତି। ତେଣୁ କରିକି ଏଠାରେ ମୁଖ୍ୟତଃ ଅତ୍ୟଧିକ ପରିମାଣର ପିଲା ଛୁଆକୁ ଜନ୍ମ କରିଦିଆଯାଇଥାଏ। ଘରର ବୟୋଜ୍ୟେଷ୍ଠା ବା ବୃଦ୍ଧ ବ୍ୟକ୍ତିମାନେ ଏଠାରେ ଅନ୍ୟ ସଦସ୍ୟମାନଙ୍କୁ ସବୁବେଳେ କହିଥାନ୍ତି କି ତମେ ଅତ୍ୟଧିକ ପରିମାଣର ପିଲା ଛୁଆ ଜନ୍ମ କର, କାରଣ ଏଠାରେ ପିଲା ଛୁଆର ଦାୟିତ୍ୱ ସମଗ୍ର ପରିବାର ସମସ୍ତେ ମିଳିମିଶିକି ନେଇଥାନ୍ତି। ତେଣୁ କରିକି ଗୋପନୀୟତା ତ ରକ୍ଷା କରାଯାଏ ନାହିଁ, ତା ସହିତ ଅନିୟନ୍ତ୍ରିତ ପ୍ରଜନନ ମଧ୍ୟ କରିଦିଆଯାଇଥାଏ, ଯାହାଫଳରେ କି ଜନସଂଖ୍ୟା ଆମର ଏଇଠି ବୃଦ୍ଧି ହେବାର ଦେଖିବାକୁ ମିଳେ। ଯୌଥ ପରିବାରରେ ବହୁତ ଗୁଡ଼ିଏ ପିଲା ଛୁଆକୁ ଜନ୍ମ କରିଦିଆଯାଇଥାଏ ଏବଂ ସମସ୍ତଙ୍କୁ ସମାନ ପରିମାଣର ଗୁରୁତ୍ୱ ଦିଆଯାଏ ନାହିଁ। ଏଠାରେ ଶିକ୍ଷା, ସ୍ୱାସ୍ଥ୍ୟ ସବୁ ପ୍ରକାର ସୁବିଧା ସୁଯୋଗ ସମସ୍ତଙ୍କୁ ବେଳେବେଳେ ମିଳିନଥାଏ। ତ ଅନିୟନ୍ତ୍ରିତ ଜନସଂଖ୍ୟା ବୃଦ୍ଧି ଯୋଗୁଁ ମଧ୍ୟ ଯୌଥ ପରିବାରରେ କଳହ ସୃଷ୍ଟି ହୋଇଥାଏ। ତାପରେ ନେକ୍ସଟ ଆସୁଛି ମହିଳାମାନଙ୍କର ଦୁରାବସ୍ଥା। ଯଦି ଆମେ ଦେଖିବା ପାଇଁ ଯିବା, ଯୌଥ ପରିବାରରେ ମହିଳାମାନଙ୍କର ଅବସ୍ଥା ବହୁତ ଖରାପ ହେଇଥାଏ, ଅର୍ଥାତ୍ ମହିଳାମାନଙ୍କ ଦୁରାବସ୍ଥା ହେଇଥାଏ। ମହିଳାମାନେ ଯେତିକି ପରିମାଣର ସୁବିଧା ସୁଯୋଗ ଉପଲବ୍ଧି କରିବା କଥା, ତାହା ସେମାନଙ୍କୁ ମିଳେ ନାହିଁ। ପୁରୁଷମାନଙ୍କ ତୁଳନାରେ ସମ ପରିମାଣର ମର୍ଯ୍ୟାଦା ସେମାନଙ୍କୁ ମିଳେ ନାହିଁ। ତ ଯୌଥ ପରିବାରରେ ମହିଳାମାନଙ୍କର ଅବସ୍ଥା ବହୁତ ଖରାପ ରହିଥାଏ। ଯୌଥ ପରିବାର ଏମିତି ଏକ ପାରିବାରିକ ବ୍ୟବସ୍ଥା ଅଟେ ଯେଉଁଠାରେ ପୁରୁଷମାନଙ୍କୁ ଯେତିକି ସୁଯୋଗ ଦିଆଯାଏ, ମହିଳାମାନଙ୍କୁ ସେତିକି ପରିମାଣର ସୁଯୋଗ ବା ସୁବିଧା ସୁଯୋଗ ମିଳେ ନାହିଁ। ପୁରୁଷମାନଙ୍କୁ ଅତ୍ୟଧିକ ଗୁରୁତ୍ୱ ଦିଆଯାଉଥିବା ବେଳେ ମହିଳାମାନଙ୍କୁ ସମପରିମାଣର ଗୁରୁତ୍ୱ ଏଠାରେ ଦିଆଯାଏ ନାହିଁ। ତେଣୁକରି ଯୌଥ ପରିବାର ସମ୍ପୂର୍ଣ୍ଣ ରୂପେ ଏଥିରେ ମହିଳାମାନଙ୍କର ଦୁରାବସ୍ଥା ବା ଅସୁବିଧା ଦେଖିବାକୁ ମିଳେ। ମହିଳାମାନଙ୍କୁ ନିଜର ଶିକ୍ଷା ନିଜ ମତ ଅନୁଯାୟୀ ଗ୍ରହଣ କରିବାକୁ ଦିଆଯାଏ ନାହିଁ। ମହିଳାମାନଙ୍କୁ ନିଜର ନିଯୁକ୍ତି ବା ବୃତ୍ତି ନିଜକୁ ଚୟନ କରିବାକୁ ଦିଆଯାଏ ନାହିଁ। ମହିଳାମାନଙ୍କୁ ନିଜର ଜୀବନସାଥୀ ମଧ୍ୟ ନିଜେ ଚୟନ କରିବାକୁ ଦିଆଯାଏ ନାହିଁ। ତ ଏଠାରେ ମହିଳାମାନଙ୍କର ଦୁରାବସ୍ଥା ବା ଖରାପ ଅବସ୍ଥା ଦେଖିବାକୁ ମିଳିଥାଏ। ତାପରେ ନେକ୍ସଟ, ଦାରିଦ୍ର୍ୟ ବୃଦ୍ଧି। ଯୌଥ ପରିବାର ଏପରି ଏକ ଅବସ୍ଥା ଅଟେ, ଏ ଯୌଥ ପରିବାର ଏପରି ଏକ ପାରିବାରିକ ବ୍ୟବସ୍ଥା ଅଟେ ଯେଉଁଠାରେ ବହୁତ ଗୁଡ଼ିଏ ସଦସ୍ୟ ମିଳିମିଶିକି ରହିଥାନ୍ତି। ଆଉ ଏତେ ସାରା ସଦସ୍ୟ ମିଳିମିଶିକି ରହିବା ଦ୍ୱାରା ହିଁ ଏଠାରେ ଦାରିଦ୍ର୍ୟତା ବୃଦ୍ଧି ପାଇଥାଏ। ଯେହେତୁ ସବୁ ସଦସ୍ୟମାନେ ଅଳସୁଆ ହୋଇଥାନ୍ତି, କାରଣ କମ୍ କାମ କରିଲେ ମଧ୍ୟ ସେମାନଙ୍କର ଅତି କମ୍ ଆବଶ୍ୟକତା ପୂର୍ଣ୍ଣ ହୋଇଯାଇଥାଏ। ତେଣୁ କରିକି ଏହା ସମ୍ପୂର୍ଣ୍ଣ ରୂପେ ଦାରିଦ୍ର୍ୟ ବୃଦ୍ଧି ପାଇଁ ମୁଖ୍ୟ କାରଣ ଅଟେ। ଯଦି ଗୋଟେ ପରିବାରର ସବୁ ସଦସ୍ୟମାନେ ଅଳସୁଆମି କରିବା ପାଇଁ ଯିବେ, ସମସ୍ତେ ଘରେ ଖାଇ ପିଇକି ଶୋଇବା ପାଇଁ ଯିବେ, ସମସ୍ତେ ଘରେ କଳି ଝଗଡ଼ା କରିବା ପାଇଁ ଯିବେ, ତାହେଲେ ରୋଜଗାରକୁ ସେମାନେ ସମୟ ଦେଇପାରିବେ ନାହିଁ ଏବଂ ଖର୍ଚ୍ଚର ପରିମାଣ ଦିନକୁ ଦିନ ବୃଦ୍ଧି ପାଇବା ପାଇଁ ଲାଗୁଥିବ, ଯେଉଁଥିପାଇଁ ଯୌଥ ପରିବାର ଗୁଡ଼ିକ ଦିନକୁ ଦିନ ଦରିଦ୍ର ହେବା ପାଇଁ ଲାଗିଥାନ୍ତି ବା ଦାରିଦ୍ର୍ୟତା ବୃଦ୍ଧି ହେବାର ଦେଖିବାକୁ ମିଳିଥାଏ ଯୌଥ ପରିବାରରେ। ନେକ୍ସଟ ଆସିଲା ଦ୍ୱନ୍ଦ୍ୱ ସୃଷ୍ଟିର ଉର୍ବର କ୍ଷେତ୍ର। ଯୌଥ ପରିବାରରେ ସାଧାରଣତଃ ବହୁତ ଗୁଡ଼ିଏ ସଦସ୍ୟ ବୃନ୍ଦ ମିଳିମିଶିକି ରହିଥାନ୍ତି, ଯେଉଁଥିପାଇଁ ଦ୍ୱନ୍ଦ୍ୱ ସୃଷ୍ଟିର ଏହା ମୁଖ୍ୟ କ୍ଷେତ୍ର ହୋଇଥାଏ। ଏଠାରେ ଦ୍ୱନ୍ଦ୍ୱ ବା କଳି ଝଗଡ଼ା ସମସ୍ତଙ୍କ ମଧ୍ୟରେ ଦେଖିବାକୁ ମିଳିଥାଏ। ଯେହେତୁ ଏତେ ସାରା ସଦସ୍ୟ ଗୋଟିଏ ଛାତ ତଳେ ମିଳିମିଶିକି ରହିଥାନ୍ତି, ସେମାନଙ୍କ ମଧ୍ୟରେ ମତାନ୍ତର ଓ ମନାନ୍ତର ଦେଖିବାକୁ ମିଳିଥାଏ। ବାଦ, ହିଂସା ଏବଂ ରାଗ ପ୍ରତ୍ୟେକ କ୍ଷେତ୍ରରେ ପରିବାରରେ ଦେଖିବାକୁ ମିଳିଥାଏ। ରୋଷେଇ ଠାରୁ ଆରମ୍ଭ କରିକି ଏଠାରେ ଶିକ୍ଷା ଗ୍ରହଣ ପର୍ଯ୍ୟନ୍ତ କେହି କାହାର କଥାକୁ ଗ୍ରହଣ କରନ୍ତି ନାହିଁ। ତେଣୁ କରିକି ଦ୍ୱନ୍ଦ୍ୱ ବା କଳି ଝଗଡ଼ା ସୃଷ୍ଟିର ଏହା ମୁଖ୍ୟତଃ ଉର୍ବର କ୍ଷେତ୍ର ହୋଇଯାଇଥାଏ ଏବଂ ପରବର୍ତ୍ତୀ ସମୟରେ ଯୌଥ ପରିବାର ଭାଙ୍ଗିକି ତାହା ଏକକ ପରିବାରରେ କନଭର୍ଟ ହେଇଯାଇଥାଏ। ନେକ୍ସଟ ଆସିଲା ସମ୍ପୂର୍ଣ୍ଣ ତତ୍ତ୍ୱାବଧାନର ଅଭାବ। ଯୌଥ ପରିବାରରେ ସଦସ୍ୟମାନଙ୍କ ଉପରେ ମୁଖିଆମାନେ ସମ୍ପୂର୍ଣ୍ଣ ରୂପେ ତତ୍ତ୍ୱାବଧାନ ରଖିପାରନ୍ତି ନାହିଁ। ଯେହେତୁ ଏତେ ସାରା ସଦସ୍ୟମାନେ ପରିବାରରେ ରହିଥାନ୍ତି, ତେଣୁ କରିକି ଜଣେ ଅନ୍ୟ ଜଣଙ୍କ ଉପରେ ନିୟନ୍ତ୍ରଣ ରଖିବା, ଜଣେ ଅନ୍ୟ ଜଣଙ୍କୁ ନିଜର ନିୟନ୍ତ୍ରଣାଧୀନ କରିବା ପ୍ରାୟତଃ ସମ୍ଭବ ହୁଏ ନାହିଁ। ଏଠାରେ ସବୁ ସଦସ୍ୟମାନେ ମୁଖ୍ୟତଃ ନିଜ ମତକୁ ପରିପ୍ରକାଶ କରିବା ପାଇଁ ଚେଷ୍ଟା କରିଥାନ୍ତି, ନିଜ ଇଚ୍ଛା ମୁତାବକ ସବୁ କାର୍ଯ୍ୟ କରିବା ପାଇଁ ଯାଇଥାନ୍ତି ଏବଂ ବିବାହ ପରେ ନିଜର ସ୍ୱତନ୍ତ୍ର ପରିବାର ଗଠନ କରିବା ଦ୍ୱାରା ଏମାନଙ୍କର ଅନ୍ୟ ପରିବାରର ସଦସ୍ୟମାନଙ୍କ ସହ ଭଲ ସମ୍ପର୍କ ରୁହେ ନାହିଁ, ଯେଉଁଥିପାଇଁ ଛୋଟ ଛୋଟ ଶିଶୁମାନଙ୍କୁ ମଧ୍ୟ ଏମାନେ ଭଲ ଭାବରେ ନିୟନ୍ତ୍ରଣରେ ରଖନ୍ତି ନାହିଁ, ଯାହାଦ୍ୱାରା ସେମାନେ ବିଭିନ୍ନ ପ୍ରକାରର ସାମାଜିକ କୁକାର୍ଯ୍ୟରେ ଲିପ୍ତ ରହିଥାନ୍ତି। ତେଣୁକରି ଯୌଥ ପରିବାର ସମ୍ପୂର୍ଣ୍ଣ ରୂପେ ଆମର ତତ୍ତ୍ୱାବଧାନର ଅଭାବ ଦେଖିବାକୁ ମିଳିଥାଏ। ଅର୍ଥାତ୍ ଛୋଟ ଛୋଟ ଶିଶୁମାନଙ୍କୁ ସେତିକି ପରିମାଣର ଗାଇଡାନ୍ସ ଏଠାରେ ମିଳେ ନାହିଁ। ତ ଆଜି ଆମର ଯୌଥ ପରିବାରରେ ଥିବା ଅପକାର ଗୁଡ଼ିକ ବିଷୟରେ ଆଲୋଚନା କରୁଛେ। ନେକ୍ସଟ ଆସୁଛି ଅନ୍ୟାନ୍ୟ ଅସୁବିଧା। ଯୌଥ ପରିବାରରେ ଅନ୍ୟାନ୍ୟ ବହୁତ ଗୁଡ଼ିଏ ଅସୁବିଧା ଦେଖିବାକୁ ମିଳିଥାଏ। ଅର୍ଥାତ୍ ଏଠାରେ ଥିବା ଲୋକମାନେ ବହୁତ ପରିମାଣରେ ସେମାନେ ରକ୍ଷଣଶୀଳ ହୋଇଥାନ୍ତି, ଅର୍ଥାତ୍ ପରମ୍ପରାବାଦୀ ହୋଇଥାନ୍ତି। ପୁରାତନ ଚିନ୍ତାଧାରା, ପୁରାତନ ଐତିହ୍ୟ, ପୁରାତନ ପରମ୍ପରାକୁ ନେଇକି ସେମାନେ ଚାଲିଥାନ୍ତି। ସମାଜରେ ଥିବା ନୂତନ ଐତିହ୍ୟ, ପରମ୍ପରା, ଚିନ୍ତାଧାରାକୁ ସେମାନେ ଗ୍ରହଣ କରିପାରନ୍ତି ନାହିଁ। ତ ନୂତନ ସଂସ୍କୃତିକୁ ସେମାନେ କେବେ ବି ଗ୍ରହଣ କରିପାରନ୍ତି ନାହିଁ। ଏଗୁଡ଼ିକୁ ଛାଡ଼ିଦେଲେ ମଧ୍ୟ ଏଠାରେ ଦାୟିତ୍ୱହୀନତା ଦେଖିବାକୁ ମିଳିଥାଏ। ଅର୍ଥାତ୍ ପରିବାରର ସଦସ୍ୟମାନେ ବହୁତ ପରିମାଣରେ ଦାୟିତ୍ୱହୀନ ହୋଇଯାଇଥାନ୍ତି। ଗୋଟିଏ ସଦସ୍ୟର ଅନ୍ୟ ସଦସ୍ୟ ପ୍ରତି ସେତିକି ପରିମାଣରେ କର୍ତ୍ତବ୍ୟ ଦେଖିବାକୁ ମିଳେ ନାହିଁ। ତା ସହିତ ବହୁତ ପରିମାଣରେ ସନ୍ତାନ ସନ୍ତତି ଏମାନେ ଜନ୍ମ କରିଥାନ୍ତି, ଯେଉଁମାନଙ୍କୁ ସଠିକ୍ ଯତ୍ନ ଦିଆଯାଇପାରେ ନାହିଁ। ତା ସହିତ ମଧ୍ୟ ଏଠାରେ ଯୌତୁକ ଜନିତ ସମସ୍ୟା ଦେଖିବାକୁ ମିଳିଥାଏ। ଯୌଥ ପରିବାରରେ ମୁଖ୍ୟତଃ ବହୁତ ଗୁଡ଼ିଏ ଯୌତୁକ ପ୍ରଥା ଏବେ ପର୍ଯ୍ୟନ୍ତ ଦେଖିବାକୁ ମିଳିଥାଏ। ଯାହା ପୌରାଣିକ ଭାରତରେ ଦେଖିବାକୁ ମିଳୁଥିଲା, ତାହା ବର୍ତ୍ତମାନ ମଧ୍ୟ ଦେଖିବା ପାଇଁ ମିଳେ। ତେଣୁ କରିକି ଅନ୍ୟାନ୍ୟ ବହୁତ ଗୁଡ଼ିଏ ଅସୁବିଧା ନେଇକି ଯୌଥ ପରିବାର ସୃଷ୍ଟି ହୋଇଥାଏ। ତ ଆଜି ଆମେ ଯୌଥ ପରିବାରରେ ଥିବା ମୁଖ୍ୟ ମୁଖ୍ୟ ଅପକାରିତା ଗୁଡ଼ିକ ବାବଦରେ ଆଲୋଚନା କରିଦେଇଛେ। ଯୌଥ ପରିବାରର ଉପକାର ଏବଂ ଅପକାର ନିହାତି ଭାବରେ ଦୁଇଟା ମଧ୍ୟରୁ ଗୋଟିଏ କୋଶ୍ଚିନ୍ ଏକ୍ଜାମିନେସନରେ ଆସିବାର ବହୁତ ସାରା ଚାନ୍ସେସ୍ ରହିଥାଏ। ଏଇଗୁଡ଼ାକ ହିଁ ମୁଖ୍ୟତଃ +2 ଏକ୍ଜାମିନେସନରେ ପିଲାମାନେ ତମର ଆସିଥାଏ।
ତ ପିଲାମାନେ, ଆଜି ଆମେ ଯାହା ବି କିଛି ଆଲୋଚନା କରିଲେ, ଯାହା ବି କିଛି ଡିସ୍କସନ୍ କରିଲେ, ମୋର ଆଶା ଅଛି କି ତୁମେ ସମସ୍ତ ପ୍ରକାର ସବଜେକ୍ଟ ମ୍ୟାଟର ବାବଦରେ ଡାଉଟ୍ କ୍ଲିଅର୍ କରିଦେଇଥିବ ଏବଂ ଆଗାମୀ କ୍ଲାସ୍ରେ ମଧ୍ୟ ଆମେ ଏଇ ଟାଇପ୍ର ଆହୁରି ଅନେକ ବହୁତ ସାରା ଆଟ୍ରାକ୍ଟିଭ୍ ଭିଡ଼ିଓ ନେଇକି ଆସୁଛୁ। ଯଦି ତୁମେମାନେ ଆମ ସହିତ ଅଫଲାଇନ୍ରେ କନେକ୍ଟ ହେବାକୁ ଚାହୁଁଛ, ବହୁତ ଭଲ ପରସେଣ୍ଟେଜ୍ ରଖିବା ପାଇଁ ଚାହୁଁଛ, ତାହେଲେ ଆମର ତଳେ ଦିଆଯାଇଥିବା ନମ୍ବରରେ ମଧ୍ୟ ଚାହିଁଲେ ତୁମେମାନେ କଣ୍ଟାକ୍ଟ କରିପାରିବ। ଆର୍ଟ ସ୍କୋୟାର ହେଉଛି ଭୁବନେଶ୍ୱରର one of the best coaching institution to the stream of arts. ତେଣୁ କରିକି ଆମମାନଙ୍କ ସହିତ କନେକ୍ଟ ହୁଅ ପିଲାମାନେ। ଯଦି ତୁମେ IAS, OAS ପାଇଁ ମଧ୍ୟ ପ୍ରିପାରେସନ୍ କରୁଛ, ତା'ର ଫାଉଣ୍ଡେସନ୍ ମଧ୍ୟ ଆମେ କ୍ଲିଅର୍ କରୁଛୁ। ତ ପିଲାମାନେ, ଆଜି ପାଇଁ ଏତିକି ହିଁ ଥାଉ। କାଇଣ୍ଡଲି ଆମ ଚ୍ୟାନେଲକୁ ଏଠାରେ ସବସ୍କ୍ରାଇବ୍ କରନ୍ତୁ। ଦରକାର ପଡ଼ିଲେ ଆମର ଭିଡ଼ିଓ ଯଦି ଭଲ ଲାଗିଥିବ, ଲାଇକ୍ ମଧ୍ୟ କରନ୍ତୁ ଏବଂ ସାଙ୍ଗମାନଙ୍କୁ ଟିକେ କାଇଣ୍ଡଲି ସେୟାର କରନ୍ତୁ ଏବଂ ଏହା ସହ ତଳେ ଦିଆଯାଇଥିବା ଏହି ବେଲ୍ ବଟନ୍ଟିକୁ ମଧ୍ୟ କ୍ଲିକ୍ କରିଦିଅନ୍ତୁ, ଯାହାଦ୍ୱାରା ପରବର୍ତ୍ତୀ ଭିଡ଼ିଓ ଗୁଡ଼ିକ ମଧ୍ୟ ଆପଣମାନେ ପାଇପାରିବେ। ଆଜି ପାଇଁ ପିଲାମାନେ ଏତିକି ହିଁ ଥାଉ। ଜୟ ଜଗନ୍ନାଥ, ଜୟ ହିନ୍ଦ।